ଅଲେଖ ମହିମା ଶରଣ। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର ଆଉ କିଛି ବାର୍ତ୍ତା ନେଇ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଅଲେଖ ମହିମା। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓମାନଙ୍କର ତ ଆମେ ସବୁ ଆଲୋଚନା କରିଥିଲେ ଯେ ଦେବାଦେବୀ କିଏ, ପରମ ବ୍ରହ୍ମ କିଏ। ଆଜିର ଆଲୋଚ୍ୟରେ ଚାଲନ୍ତୁ ଆମେ ଆଉ କିଛି ଆଲୋଚନା କରିବା। ଅତିଥି ବୋଲି ଆମେ ଅତିଥିଙ୍କ ବିଷୟରେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଅତିଥି କାହାକୁ କୁହାଯାଏ କିମ୍ବା ଅତିଥି ହେବାର ଯୋଗ୍ୟତା, ସେ ପଦର ଅଧିକାରୀ ପ୍ରକୃତରେ କିଏ ହୋଇଥାନ୍ତି। ଆଉ ଆମେ ସମସ୍ତେ ଆମ ପାଖକୁ ଅତିଥି ଆସିଲେ, ଅତିଥି ଅଭ୍ୟାଗତ, ତାଙ୍କୁ କିପରି ଭାବରେ ସବୁ ସେବା କରିବା ଆବଶ୍ୟକ, ସେ ବିଷୟରେ ଚାଲନ୍ତୁ ଆଜି ଗୁରୁ ଜ୍ଞାନରେ ଯାହା କିଛି ପ୍ରାପ୍ତ ହେଇଛି ଆଜିର ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ ହେ ବିଶ୍ୱବାସୀ, ଅତିଥି ଯେଉଁ ଶବ୍ଦଟି ଅଛି, ଅତିଥି ପ୍ରକୃତରେ କାହାକୁ କୁହାଯାଏ? ଯାହାର କୌଣସି ଆସିବାର କୌଣସି ସ୍ଥିତି ନଥାଏ, ତିଥି ବାର ନକ୍ଷତ୍ର ଯାହାର କିଛି ବି ନଥାଏ, କୌଣସି ବାର, କୌଣସି ସମୟ, କୌଣସି କିଛି ବି ନଥାଏ, ଯାହାର ଆସିବାର ସୂଚନା ବି ଆମ ପାଖରେ ନଥାଏ, ପ୍ରକୃତରେ ତାଙ୍କୁ ହିଁ ଆମେ ଅତିଥି କୁହନ୍ତି। ସେ ହିଁ ସେ ଅତିଥି ହେବାର ପ୍ରକୃତରେ ଉପଯୁକ୍ତ ପାତ୍ର, ଆଉ ସେ ହିଁ ଅତିଥି ପ୍ରକୃତରେ ହେଇଥାନ୍ତି। ଆମର ତାଙ୍କୁ ହିଁ ସେବା କରିବା ନିମନ୍ତେ ସବୁ ବିଭିନ୍ନ ପ୍ରକାର ଶାସ୍ତ୍ର ତ ତା'ର ସବୁ ପ୍ରମାଣ ଦିଆଯାଇଛି। ସେ ଯେଉଁ ପ୍ରମାଣ ଦିଆଯାଇଛି ଆପଣମାନେ ଜାଣିଥିବେ। ଶ୍ରୀମଦ୍ ଭାଗବତ ଗୀତାରେ ତା'ର ଅତି ସୁନ୍ଦର ଭାବରେ ଗୋଟିଏ ବ୍ୟାଖ୍ୟା କରାଯାଇଛି ଯେ ଅତିଥିକି କେଉଁ ସ୍ଥାନ ଦିଆଯାଇଛି, ପ୍ରକୃତରେ ଅତିଥି କିଏ। ପ୍ରକୃତରେ ଅତିଥି ଯିଏ ହେଉଛନ୍ତି ସିଏ ହେଉଛନ୍ତି ସ୍ୱୟଂ ଭଗବାନ ସଦୃଶ। ଆମ ଗୃହକୁ ଆସନ୍ତି, ଆମକୁ କିଛି ଦେବା ନିମନ୍ତେ ହିଁ ଆସନ୍ତି। ଆଉ ତେଣୁକରି ଆମେ ତାଙ୍କୁ ସେହିପରି ଭାବରେ ଭଗବାନ ସଦୃଶ ସେବା କଲେ ହିଁ ହେବ। ଆପଣମାନେ ତ ସମସ୍ତେ ଜାଣିଥିବେ, ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଅଲେଖ ଲେଖ ଲେଖ ସତ୍ୟ ସନାତନ ପରମ ବ୍ରହ୍ମ। ଗୁରୁ ବ୍ରହ୍ମ ଅନାଦି ଅଲେଖ। ତେଣୁକରି ଅତିଥିକି ଆମର ଶାସ୍ତ୍ର ମତରେ, ବେଦ ମତରେ ମୁନି ଋଷିମାନେ ସବୁ କହିଯାଇଛନ୍ତି, ଅତିଥି ପ୍ରକୃତରେ ହେଉଛନ୍ତି ଆମର ସ୍ୱୟଂ ନାରାୟଣ ରୂପରେ ସେ ଆମ ଗୃହକୁ ଆସନ୍ତି। ଆମେ ତାଙ୍କୁ ଯଦି ତାଙ୍କ ଚରଣରେ ସେବା କରିବା, ଚରଣ ଆଶ୍ରିତ ହେବା, ଆମେ ସେ ଭଗବାନଙ୍କର କୃପା ଲାଭ କଲା ଭଳିଆ ସେ ଅତିଥିଙ୍କର ସେବା କରିବା ଦ୍ୱାରା ବି ଆମକୁ ସେ ଅତିଥିଙ୍କର କୃପା ଲାଭ ବି ପ୍ରାପ୍ତ ହେଇଥାଏ। ତେଣୁକରି ଆମେ ଅତିଥିକି ସେହିପରି ଭାବରେ ସେବା କରିବା, ପ୍ରକୃତରେ ସିଏ ହିଁ ଅତିଥି ହେଇଥାନ୍ତି। ତେଣୁକରି ଆମେ ଅତିଥିକି କେଉଁପରି ଭାବରେ ସେବା କରିବା, ଆପଣମାନେ ତ ଜାଣିପାରିଥିବେ ଅତିଥି କାହାକୁ କୁହାଯାଏ। କିନ୍ତୁ ଆଜିକାଲି ସମୟରେ ଯେଉଁ ବୈଜ୍ଞାନିକ ସମୟରେ ଯାହା ସବୁ ଦେଖିବାକୁ ମିଳୁଛି, ଆମ ଘରକୁ ଯିଏ ସବୁ ଆସୁଛନ୍ତି ପ୍ରକୃତରେ ସିଏ କ'ଣ ଅତିଥି ହେଇଥାନ୍ତି? ଚିନ୍ତା କରନ୍ତୁ, ଆଜିକାଲି ଅତିଥି ଆସିଲେ ନିଜେ ସୂଚନା ଦେଉଛନ୍ତି ଆମେ ଆପଣଙ୍କ ଗୃହକୁ ଯାଉଛୁ, କିମ୍ବା ଆପଣମାନେ ପଚାରୁଛନ୍ତି ଆପଣ କେବେ ଆମ ଗୃହକୁ ଆସିବେ, ଫୋନ୍ ଦ୍ୱାରା ଡକୁଛନ୍ତି। ସେ ଅତିଥିକି ସେବା କଲେ ଆପଣଙ୍କୁ କିଛି ବି ଫଳ ପ୍ରାପ୍ତ ହୋଇନଥାଏ। କାରଣ କଳ୍ପନାଯୁକ୍ତ ଫଳ ଯେତେ କଦାଚିତେ ନ ମିଳେ ଭଲେ। ସେ ଆମର କଳ୍ପନା ଥିବା ଯେତେ ସବୁ ଫଳ ସେ କେବେ ବି ଆମକୁ ପ୍ରାପ୍ତ ହୋଇପାରେନି। କଳ୍ପନାରୁ ଉର୍ଦ୍ଧ୍ୱରେ ଥିବା ଫଳ ହିଁ ଆମକୁ ପ୍ରାପ୍ତ ହୋଇଥାଏ। କାରଣ ଆମେ ଯାହାକୁ ଫୋନ୍ କରନ୍ତି ଆସନ୍ତୁ ବୋଲି, କିମ୍ବା ଯିଏ ଅତିଥି ବି ଆମକୁ ଫୋନ୍ କରି କହିକି ଆସନ୍ତି ଯେ ଆମେ ଆପଣଙ୍କ ଗୃହକୁ ଆଜି ଯାଉଛୁ, ସେ ଅତିଥିଙ୍କର ସେବା କଲେ ଆପଣଙ୍କୁ କିଛି ବି ଫଳ ପ୍ରାପ୍ତ ହେବ ନାହିଁ। କାରଣ ସେମାନେ ଅତିଥି ହେବାର ପ୍ରକୃତ ପାତ୍ର ନୁହନ୍ତି, ଉପଯୁକ୍ତ ନୁହନ୍ତି। ତେଣୁକରି ସେ ଅତିଥିଙ୍କର ସେବା କଲେ ଆପଣଙ୍କୁ କିଛି ବି ମିଳିନଥାଏ। ପ୍ରକୃତରେ ସେଇ ଅତିଥିଙ୍କୁ ସେବା କରିବା, ଯେ ଅତିଥିଙ୍କର ଆସିବାର କୌଣସି ସୂଚନା ନଥିବ ତାକୁ ହିଁ ଅତିଥି କୁହାଯାଏ। ଆଉ ଶାସ୍ତ୍ର ମତରେ ସେଇ ଅତିଥିକି ହିଁ ନାରାୟଣଙ୍କର ସଦୃଶ ବୋଲି ବର୍ଣ୍ଣନା କରିଛନ୍ତି କିମ୍ବା ରୂପ ଦିଆଯାଇଛି, କିନ୍ତୁ ଆଉ ଯେତେ ସମସ୍ତଙ୍କୁ କୁହାଯାଏନି। କିନ୍ତୁ ବର୍ତ୍ତମାନ ସମୟରେ ସେମିତି ହେଇପାରୁଛି? ଆଉ ସେମିତି ତ ହେଉଛି, କିନ୍ତୁ ସେ ଅତିଥି ଆସିଲେ ବି ଆମେ ଉଚିତ ଭାବରେ ତାଙ୍କୁ ସତ୍କାର କରିପାରୁନାହାନ୍ତି। କାରଣ ସେଇଭଳିଆ ଅତିଥି ଆସିଲା ମାତ୍ରକେ ଆମ ଗୃହକୁ ଆମେ କ'ଣ କରୁଛନ୍ତି, ସେ ଅତିଥିକି ନା ଉଚିତ ଭାବରେ ସେବା ଦେଇପାରୁଛନ୍ତି, ନା ତାଙ୍କର ଭକ୍ତି କରିପାରୁଛନ୍ତି, କ'ଣ କରିପାରୁଛନ୍ତି ଆମେମାନେ?
ଉଚିତ ଭାବରେ କରିପାରୁଛନ୍ତି କି? କରିପାରୁନାହାନ୍ତି। କାହିଁକିନା ଆମେ ନିଜେ ବି ଯଦିଓ ଜାଣିଛନ୍ତି, ଏ ମାୟାବନ୍ଧନରେ ପଡ଼ି ଆମେ ସବୁକୁ ଭୁଲି ଯାଇଛନ୍ତି, ପାଶୋରି ଦେଉଛନ୍ତି। ଅତିଥିର ସେବା ଠାରୁ ଆମେ ସମସ୍ତେ ଦୂରେଇ ଯାଉଛନ୍ତି। ତେଣୁକରି ଆମେ ସେ କୃପାର ପାତ୍ର ହେଇପାରୁନାହାନ୍ତି। ସେ କୃପାର ହେବା ପାତ୍ର ହେବା ପାଇଁକା ଅତିଥିକି କେଉଁପରି ଭାବରେ ସେବା କରିବେ ଆପଣମାନେ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ଗୃହରେ ସଦା ସର୍ବଦା, ରାମାୟଣରେ ବି ତା'ର ଗୋଟିଏ କାହାଣୀ, ମାନେ ଉଦ୍ଦେଶ୍ୟ ଉପଦେଶ ହିସାବରେ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ରାମଚନ୍ଦ୍ର ଆଉ ଶବରୀ ମାତାର ଉପାଖ୍ୟାନ ତ ଆପଣମାନେ ସମସ୍ତେ ଶୁଣିଛନ୍ତି, ଫିର୍ ବି ଆଉ ଥରେ ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି। ଶବରୀ ମାତା କେଉଁପରି ଭାବରେ ଅତିଥି ସତ୍କାର କରିବା ନିମନ୍ତେ, ଯେ ମୋ ଗୃହକୁ ପରମବ୍ରହ୍ମ ଆସିବେ, ଗୁରୁ ଆଜ୍ଞା ପାଳନ କରି ମାତଙ୍ଗ ଋଷିଙ୍କର ଶିଷ୍ୟ ସିଏ ଶିଷ୍ୟା ଥିଲା ଶବରୀ ମାତା। ତାଙ୍କ ଗୁରୁଙ୍କ ଆଦେଶ ଥିଲା ଯେ ନିଶ୍ଚିତ ଭାବରେ ପରମାତ୍ମା ଦିନେ ନା ଦିନ ଆସିବେ, ତୁ ତାଙ୍କ ଦର୍ଶନ ପାରିଲେ ହିଁ ତୋର ଜୀବନ ଧନ୍ୟ ହେବ ଆଉ ତୁ ଗତି ମୁକ୍ତି ନିଶ୍ଚିତ ଭାବରେ ପ୍ରାପ୍ତ କରିବୁ। ତ ସିଏ ସେ ଗୁରୁଙ୍କ ଆଜ୍ଞା ପାଳନ କରି ସେ ଶବରୀ ମାତା ସେଠାରେ ବର୍ଷ ବର୍ଷ ଧରି ତପସ୍ୟା କରିଥିଲା। ଆଉ ପ୍ରତିଦିନ ସେ କ'ଣ କରୁଥାନ୍ତି? ମୋ ଗୃହକୁ ଅତିଥି ଆସିବେ ବୋଲି ସଦା ସର୍ବଦା ଜାଗ୍ରତ ହୋଇକି, ଦିନ ରାତି ସଦା ସର୍ବଦା ଜାଗ୍ରତ ହୋଇକି ଥାଏ ଯେ ପରମବ୍ରହ୍ମ ମୋ ଗୃହକୁ ଆସିବେ, ଅତିଥି ରୂପରେ ଆସିବେ। ସେହିପରି ଭାବରେ ଯଦି ଆମେ କରନ୍ତେ, ଯଦିଓ ସମୟର ପରିବର୍ତ୍ତନ, ଆମେ ହେତେ କିଛି ଗୃହସ୍ଥ ଆଶ୍ରମରେ କିଛି କରିପାରିବା ନାହିଁ। ସେ ଯେହେତୁ ଜଣେ ଶବରୀ ଥିବାରୁ, ଗୃହରେ ଜଙ୍ଗଲ ଭିତରେ ବାସ କରୁଥିବାରୁ ତାଙ୍କର ଜୀବନଚର୍ଯ୍ୟା ଥିଲା ଅଲଗା ପ୍ରକାର। ଆମେ ଗୃହ କୁଟୁମ୍ବ ପିଲା ଛୁଆ କରିଛନ୍ତି, ସେତେ ମାତ୍ରାରେ ସାଧନା ଆମେ କରିପାରିବା ନାହିଁ। ତେଣୁକରି ଯଦି ବି ଆମ ହିସାବରେ ବି ଆମେ ସାଧନା କରିବା ପାଇଁ ଚାହିଁଲେ ବି ଆମ ପାଖରେ ବି ସାଧନା ଅଛି। ସେ ସାଧନା କେମିତି କରିବା? ଆଜିକାଲି ବର୍ତ୍ତମାନ ଦେଖନ୍ତୁ, ସମୟରେ ପ୍ରତ୍ୟେକ ଗୃହରେ ସର୍ବପ୍ରଥମେ ଗଲେ ଆଗ ଚପଲ ଦର୍ଶନ କରିବାକୁ ମିଳୁଛି। ଚପଲ ପିନ୍ଧନ୍ତୁ, ନିଜର ଶରୀର ସୁରକ୍ଷା ପାଇଁ ଚପଲ ପିନ୍ଧିବା ପାଇଁ ଆପଣଙ୍କୁ ମନା କରାଯାଉନି, କିନ୍ତୁ ଚପଲକୁ ଉଚିତ ସ୍ଥାନରେ ରଖନ୍ତୁ। ଆପଣମାନେ ଆଜିକାଲି ଘର ଭିତର ପର୍ଯ୍ୟନ୍ତ ବି ଚପଲକୁ ନେଇଯାଉଛନ୍ତି। ଆରେ ଚପଲ ସ୍ଥାନ ରହିଲା ତଳେ। ଆପଣ ଦାମିକିଆ ଚପଲ କିଣୁଛନ୍ତି ହଜାର ହଜାର ଟଙ୍କାରେ, ତାକୁ ସୁରକ୍ଷା ଦେବା ନିମନ୍ତେ ତା ପାଇଁ ଗୋଟିଏ ଷ୍ଟାଣ୍ଡ ବନାଉଛନ୍ତି, ତା ପାଇଁ କେହି କେହି ଛୋଟ ଘର ବି ବନାଉଛନ୍ତି। ଚିନ୍ତା କଲେ, ଏସବୁ ଜିନିଷ ହେବା ଦ୍ୱାରା ଅତିଥି ଜଣକ ଯେଉଁ ଆସନ୍ତି, ତାଙ୍କ ମନରେ ସବୁ କ'ଣ ଭାବନା ହେଇଥାଏ? ଆପଣଙ୍କ ଗୃହକୁ ଆସିଲେ ସର୍ବପ୍ରଥମେ ସିଏ ଆପଣଙ୍କ ଚପଲକୁ ଦର୍ଶନ କରେ, ତାପରେ ଆପଣଙ୍କ ଗୃହକୁ ପ୍ରବେଶ କରିବେ। ପୂର୍ବ ସମୟରେ ଆମେ ଜାଣିଛନ୍ତି, ଆମର ଗୃହରେ କଳସୀ ରଖାଯାଏ। କଳସୀରେ ପୁଷ୍ପ ଟିକେ ଜଳ କଳସୀ ସହିତ ପୁଷ୍ପର ମଣ୍ଡିତ କରି, ସଜ୍ଜିତ କରି ଅତିଥି ସେବା ନିମନ୍ତେ, ସତ୍କାର କରିବା ନିମନ୍ତେ ରଖାଯାଉଥିଲା। ଆଉ ଗୃହର ସମ୍ମୁଖରେ ବି ଲେଖାଯାଉଥିଲା, ସୁସ୍ୱାଗତମ ବୋଲି ଲେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରତ୍ୟେକ ଗୃହରେ ଲେଖାଯାଉଛି କୁକୁର ପ୍ରତି ସାବଧାନ। ସେ ବିଷୟରେ ଆମେ ଆଲୋଚନା କରିବାନି, ଆମର ଅତିଥି ଦିଗକୁ ଆମେ ଯିବା। ତେଣୁକରି ଦେଖ, ଏହିପରି ଭାବରେ ଆମେ ଯଦି ଅତିଥିଙ୍କ ସେବା କରନ୍ତି, ତେବେ ଆମର ତାଙ୍କର ସେ କରୁଣା ଆଶ୍ରିତ ପାଇପାରିବା କିମ୍ବା ସେ ଚରଣ ଆଶ୍ରିତ ଆମେ ସମସ୍ତେ ହେଇପାରିବା, ସେ ପରମ ବ୍ରହ୍ମଙ୍କର କୃପା ଲାଭ ଆମେ ସମସ୍ତେ କରିପାରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଏସବୁ ଜିନିଷ କରୁଛନ୍ତି କି? ଏସବୁ ଜିନିଷ ଆମେ କରିପାରୁନାହାନ୍ତି। ଏସବୁ ଜିନିଷ ନ କରିପାରିବା ଯୋଗୁଁ ଆମେ ସେ କୃପାର ପାତ୍ର ହେଇପାରୁନାହାନ୍ତି, ପରବ୍ରହ୍ମଙ୍କର ଚରଣ ଆଶ୍ରିତ ହେଇପାରୁନାହାନ୍ତି କିମ୍ବା ତାଙ୍କ କୃପା ଲାଭ କରିପାରୁନାହାନ୍ତି। ଅତିଥିକି ସେବା କରିବା ନିମନ୍ତେ ସଦାସର୍ବଦା ନିଜ ଗୃହ ସାମ୍ନା ସମ୍ମୁଖଟି ପରିଷ୍କାର ରଖିବା ପାଇଁ ପ୍ରୟାସ କରନ୍ତୁ, ଯେମିତିକି ଅତିଥି ଆସିଲେ ତାଙ୍କ ମନରେ କୌଣସି ପ୍ରକାର କୁକଳ୍ପନା ଆମ ପ୍ରତି ଜାତ ନ ହେଉ, କୁପ୍ରଭାବ ଜାତ ନ ହେଉ। ଆମକୁ ସେମାନଙ୍କର ସୁକଲ୍ୟାଣ ଆଶୀର୍ବାଦ କେଉଁପରି ଭାବରେ ପ୍ରାପ୍ତ ହେବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ଆବଶ୍ୟକ। କିନ୍ତୁ ଆମେ ସେସବୁ ଜିନିଷ କରୁନାହାନ୍ତି। ନ କରିବା ଦ୍ୱାରା ଆମେ ସେ କୃପା ପାତ୍ର ହେଇପାରନ୍ତି। ନିଜର ଗୃହକୁ ସବୁବେଳେ ଆପଣମାନେ ଶୁଦ୍ଧତା ହିସାବରେ ଗୋବର ପାଣିରେ ଲିପି ରଖନ୍ତୁ। ଆଉ ପୂର୍ବ ବର୍ଷରେ ଆଉ ଗୋଟିଏ ସମୟ ଦେଖିଥିବେ, ଆଉ ଗୋଟିଏ ଜିନିଷ ବି ଆପଣମାନେ ପୂର୍ବ ସମୟ ଗୁଡ଼ିକରେ ପ୍ରତ୍ୟେକ ଘର ମୁହଁରେ ଗୋବର ପାଣିର ଛେଡ଼ା ଦିଆହେଉଥିଲା। ଆଉ ସୁସଜ୍ଜିତ ହିସାବରେ ଚାଉଳରେ ମାଆ ମାନେ କେତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ ଝୋଟି ସବୁ କରୁଥିଲେ। କିନ୍ତୁ ଆଜିକାଲି ତାହା ବି ସବୁ ଦେଖିବାକୁ ମିଳୁନି। ଏସବୁ ଜିନିଷ ଅତିଥିଙ୍କ ପାଇଁକା ନିହାତି ଆବଶ୍ୟକ। ସେ ସର୍ବପ୍ରଥମେ ଆସିଲେ ଆପଣଙ୍କ ଗୃହର ପରିବେଶକୁ ଦେଖନ୍ତି। ସେ ଜିନିଷ ଦେଖିଲା ପରେ ସେ ଜିନିଷରୁ ହିଁ ଜାଣିପାରନ୍ତି ଯେ ଗୃହରେ କିଭଳି ଭାବରେ ଲୋକ ଅଛନ୍ତି, କିମ୍ବା ସେ ଆପଣଙ୍କ ଗୃହକୁ ପ୍ରବେଶ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। କାରଣ ଯେମିତି ଆପଣ ଯେମିତି ଲୋକବାଦରେ ଗୋଟିଏ କଥା ଅଛି, ଗାଁର ନିର୍ମଳ କେଉଁଠାରୁ ଜଣାପଡ଼ିଥାଏ? ଗାଁର ନିର୍ମଳ ଧୋବା ତୁଠରୁ ଆମ ଯେଉଁ କୁହନ୍ତି।
ଧୋବା ତୁଠରୁ ଯେଉଁପରି ଭାବରେ ଜଣାପଡ଼ିଥାଏ, ଆମ ଘରର ସଭ୍ୟତା, ଘରର ସଂସ୍କୃତି, ଘରର ଆମର ଶିଷ୍ଟାଚାର ଆମ ଘରର ପରିବେଶରୁ ହିଁ ଜଣେ ଆସିଲେ ନଜର କରିଥାଏ କିମ୍ବା ସେଥିରୁ ଅନୁଭୂତି କରିପାରିଥାନ୍ତି। ତେଣୁକରି ସେ ଅତିଥି ଜଣକ ଯିଏ ଆସିବେ, ସେ ତ ନିଶ୍ଚିତ ଯେଉଁ ଅତିଥିଙ୍କର ତିଥି ନଥାଏ, ସେ ନିଶ୍ଚିତ ଜଣେ ପରମାତ୍ମା ଜ୍ଞାନୀ ପୁରୁଷ ହେଇଥିବେ। ସେ ଆସିଲେ ଆମ ଗୃହକୁ ଏସବୁ ଜିନିଷ ଦିଗରେ ସେ ଲକ୍ଷ୍ୟ ଦିଅନ୍ତି। ତାଙ୍କର ଇଚ୍ଛା ଥିଲେ ବି ଆପଣଙ୍କ ଗୃହ ଭିତରକୁ ସେ ପ୍ରବେଶ କରନ୍ତିନି। ତେଣୁ ଗୃହ ଭିତରକୁ ପ୍ରବେଶ କରିବା ନିମନ୍ତେ ଗୃହକୁ ସଦାସର୍ବଦା ସଫା ରଖନ୍ତୁ, ଗୋବର ଛଡ଼ା ଦିଅନ୍ତୁ, ଲେପାପୋଛା କରି ରଖନ୍ତୁ। ଗୃହ ସମ୍ମୁଖରେ କଳସ ରଖି ସେ ଅତିଥି ସେବା ପାଇଁକା ସଦାସର୍ବଦା ତତ୍ପର ହେଇ ରୁହନ୍ତୁ। ଯେଉଁ ସମୟରେ ବି ଅତିଥି ଆସିକି ପହଞ୍ଚିଲେ, ଆପଣଙ୍କ ଗୃହରେ ଯାହା ବି ଅଛି ଖୋଜିବେ ନାହିଁ ଯେ ଏଇଟା ଦେବି, ସେଟା ଦେବି, ତାଙ୍କର ସମୟ ନଷ୍ଟ କରିବେନି। ଅତିଥିଙ୍କର ସମୟ ନଷ୍ଟ କରି, କାରଣ ସିଏ କେଉଁ ପରିସ୍ଥିତି ଆସିଥିବେ, କେଉଁପରି ଭାବରେ ଆସିଥିବେ, ଆପଣ କିଛି ଜାଣିନାହାନ୍ତି। ଆପଣଙ୍କ ବିଚାର ଥିବ ମୁଁ ତାକୁ ସୁନ୍ଦର ଭାବରେ ଖାଦ୍ୟପାନ ଦେବି, ସୁନ୍ଦର ଭାବରେ ତାଙ୍କର ଅତିଥି ସତ୍କାର କରିବି, ଏସବୁ ଚିନ୍ତାଧାରା ଆପଣଙ୍କ ମନରେ ଥିବ। କିନ୍ତୁ ସିଏ ସବୁ ସେ ଜିନିଷକୁ ଚାହାନ୍ତିନି। ସେ ଯଦି କ୍ଷୁଧା ତୃଷାରେ ଏକଦମ ଆତୁର ହେଇକି ଥିବେ, ଆପଣ ତାଙ୍କୁ କହିବେ ସୁନ୍ଦର ଖାଦ୍ୟ ବନାଇ ଦେବୁ, ଘଣ୍ଟା ଘଣ୍ଟା ଧରି ବସାଇ ରଖିବେ, ତ ଚିନ୍ତା କରନ୍ତୁ, ସେ ସୁନ୍ଦର ଖାଦ୍ୟ ଦେବାରେ କୌଣସି ମୂଲ୍ୟ ଥାଏ? କାରଣ ତାଙ୍କର ଅନ୍ତରାତ୍ମା କ୍ଷୁଧାରେ ତ ଜଳୁଥାଏ, କ୍ଷୁଧା ଅଗ୍ନି ତାଙ୍କର ଜାଗ୍ରତ ହେଇକି ଥାଏ। ଆପଣ ଯଦି ସେ ସମୟରେ ବାସି ତୋରାଣୀ ଟିକେ ବି ତାଙ୍କୁ ଦିଅନ୍ତି, ସେ ବାସି ତୋରାଣୀରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତି। ତାର ଉପାଖ୍ୟାନ ବି ଆପଣ ଜାଣିଥିବେ। ଭକ ଆମର ଗୋଟିଏ ଭଜନ ଗୋଟିଏ ଆପଣମାନେ ଶୁଣିଥିବେ, ଜଗନ୍ନାଥ ଜଣାଣ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନନିହ ଏ ଭଗବାନ। ତେଣୁକରି ଆମେ ଯେତେ ଦର୍ବ ଯାଚିଲେ ସୁଦ୍ଧା ବି, ଯେତେ ସୁନ୍ଦର ବସ୍ତୁ ଦେଲେ ସୁଦ୍ଧା ବି ପ୍ରଭୁ ତାକୁ ଗ୍ରହଣ କରନ୍ତି। ପ୍ରଭୁ କେବଳ ଭକ୍ତିର ଭାବ ଗ୍ରହଣ କରନ୍ତି। କହିବାର ତାତ୍ପର୍ଯ୍ୟ ଏହା କି ଯେ ଆମ ଗୃହରେ ଯାହା ବି ଅଛି, ଆମ ଗୃହକୁ ଅତିଥି ଆସିଲେ ଏକଦମ ଯେତେ ଶୀଘ୍ର ହେଇପାରିବ ତାଙ୍କ ସେବା କରିବା ନିମନ୍ତେ ତାଙ୍କ ସେବାରେ ଆମେ ଲାଗିଯିବା ନିହାତି ଆବଶ୍ୟକ। ଯେ ତାଙ୍କୁ ଯେପରି କ୍ଷୁଧା ତୃଷାରେ ଆସିଥିବେ, ତାଙ୍କ କ୍ଷୁଧା ତୃଷା ନିବାରଣ କରିବା ପାଇଁ ସର୍ବପ୍ରଥମେ ତୃଷା ନିବାରଣ କରିବା ନିମନ୍ତେ ତାଙ୍କୁ ଆମେ ଜଳପାନ କିଛି ଦେଇଦେବା। ଆମ ଗୃହରେ ବାସି ତୋରାଣି ଯାହା ବି ଥିବ, ଅଳ୍ପ ସମୟ ମଧ୍ୟରେ ଯାହା କିଛି ହେଇପାରିବ, ତାକୁ ଯେତେ ଶୀଘ୍ର ଦେବେ ସେତେ ସୁନ୍ଦର। ଅତିଥି ସେବାକୁ ଏହିପରି ଭାବରେ କଲେ ହିଁ ଆମେ ଅତିଥି ସେବାର ପୂର୍ଣ୍ଣ ଲାଭ ଉଠାଇ ପାରିବା। ଆଉ ଘଣ୍ଟା ଘଣ୍ଟା ଧରି ବସାଇ ତାଙ୍କୁ ଏ ଭଲ ମନ୍ଦ କରି ବନେଇକି ଦେବୁ, ଏସବୁ ଜିନିଷ ଉଚିତ ନୁହଁ। ତାପରେ ଆଉ ଗୋଟେ ଜିନିଷ, ଅତିଥିକି ଯାହାଙ୍କୁ ବି ଦିଅନ୍ତୁ, ତାଙ୍କ ମନରେ ସେ ଯାହା ବି ଭାବୁଥାନ୍ତୁ, କିନ୍ତୁ ଆପଣମାନେ କ'ଣ କରିବେ, ଅତିଥି କେତେବେଳେ ସେ ତାମସିକ ଖାଦ୍ୟ ପ୍ରଦାନ କରିବେ ନାହିଁ। ଅତିଥି ଆପଣଙ୍କ ଗୃହକୁ ଯିଏ ବି ଆସନ୍ତି, ତାଙ୍କୁ ସବୁବେଳେ ସାତ୍ତ୍ୱିକ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ସାତ୍ତ୍ୱିକ ଆହାରରେ ହିଁ ତାଙ୍କ ମନ ପବିତ୍ରତା ହେଇଥାଏ। ଆଉ ତାଙ୍କ ମନ ପବିତ୍ରତାରୁ ଯେଉଁ କଲ୍ୟାଣ ଆଶୀର୍ବାଦ ମିଳିଥାଏ, ସେ କଲ୍ୟାଣ ଆଶୀର୍ବାଦ ଆମମାନଙ୍କ ଦେହ ଜୀବନ ମଙ୍ଗଳମୟ ହୋଇଥାଏ। ସମସ୍ତଙ୍କର କୁଟୁମ୍ବ ପରିବାର ସମସ୍ତଙ୍କୁ ସେ ସୁକଲ୍ୟାଣ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତା ଦ୍ୱାରା କି ଆମର ସପରିବାର ସପ୍ତପୁରୁଷ ଉଦ୍ଧାର ହେଇଥାନ୍ତି। ଆମେ ତା'ର ପୂର୍ଣ୍ଣ ଲାଭ ନିଶ୍ଚିତ ଭାବରେ ଉଠାଇ ପାରିଥାନ୍ତି। ତେଣୁକରି ସେହିପରି ଭାବରେ ଆପଣମାନେ ଅତିଥି ସେବା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ଆଶୀର୍ବାଦ ହେବ। ଆଉ ବର୍ତ୍ତମାନ ସମୟରେ ଆଉ ଗୋଟେ ଜିନିଷ ପରିଲକ୍ଷିତ ହେବାକୁ ଦେଖାଯାଉଛି। ଆମର ଗୃହରେ ଯେଉଁ ଲେଖାଯାଉଥିଲା ଅତି ସ୍ୱାଗତମ ବୋଲି ଲେଖାଯାଉଥିଲା, ବର୍ତ୍ତମାନ ତାହା ସମୟ ମତେ ପରିବର୍ତ୍ତନ କରିଦେଇଛନ୍ତି ଲୋକମାନେ। ବର୍ତ୍ତମାନ ଗୋଟିଏ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆମେ ଅତିଥି ସେବାରୁ ବି ବଞ୍ଚିତ ହୋଇଯାଉଛନ୍ତି। କେମିତି ନା ପ୍ରତ୍ୟେକ ଗୃହରେ କୁକୁର ରଖିଛନ୍ତି। କୁକୁର ରଖିବା ଫଳରେ କ'ଣ ହେଉଛି, କୁକୁର ପ୍ରତି ସରକାର ନିୟମ ଦୃଷ୍ଟି ହିସାବରେ ସେମାନେ ସବୁ ଗୋଟେ ଗୋଟେ ବୋର୍ଡ଼ ମାରି ଦେଉଛନ୍ତି, ଗୃହ ସମ୍ମୁଖରେ ଲେଖି ଦେଉଛନ୍ତି ଗୃହ ସାବଧାନ ନା କ'ଣ, କୁକୁର ପ୍ରତି ସାବଧାନ। ତ ଚିନ୍ତା କରନ୍ତୁ, ଆପଣଙ୍କ ଗୃହକୁ ସିନା ଆପଣଙ୍କ ପରିଚିତ ବ୍ୟକ୍ତି ଯିଏ ବନ୍ଧୁବାନ୍ଧବ ବର୍ଗ ଆସିଥିବେ, ସିଏ ସିନା ଜାଣିଛନ୍ତି, ସିଏ ସିନା ତାଙ୍କୁ ଚିହ୍ନିଛନ୍ତି ବୋଲି ସେ ଆପଣଙ୍କ ନିସଙ୍କୋଚରେ ଆପଣଙ୍କ ଗୃହ ଭିତରକୁ ପ୍ରବେଶ କରିବେ କୁକୁରକୁ ଦେଖିଲା ପରେ ବି। କିନ୍ତୁ ଯଦି ଜଣେ ଅତିଥି, ଯାହାକୁ ବର୍ଣ୍ଣନା କରି କହିଲି, ସେ ବ୍ୟକ୍ତି ଜଣକ, ସଜ୍ଜନ ବ୍ୟକ୍ତି ଜଣକ ଯଦି ଆପଣଙ୍କ ଗୃହ ସମ୍ମୁଖରେ ପହଞ୍ଚେ, ଆଉ ଯେତେବେଳେ ଦେଖିଦେବ ଆପଣଙ୍କ ଗୃହ ସମ୍ମୁଖରେ କୁକୁର ବନ୍ଧା ହେଇଛି କିମ୍ବା ଏସବୁ ବାକ୍ୟ କୁକୁର ପ୍ରତି ସାବଧାନ ବୋଲି ଲେଖା ହେଇଛି, ତ ଚିନ୍ତା କରନ୍ତୁ ତାଙ୍କ ମନରେ କ'ଣ ସବୁ ସୃଷ୍ଟି ହେଇଥାଏ ଆଉ ସେ ଆପଣଙ୍କ ଗୃହକୁ ଆସନ୍ତି?
ଆପଣଙ୍କ ଗୃହକୁ ସେ ପ୍ରବେଶ କରନ୍ତି ନାହିଁ, କାରଣ ଆପଣ ନିଜେ ମନା କରିଦେଇଛନ୍ତି ଆମ ଗୃହକୁ କେହି ଆସନ୍ତୁ ନାହିଁ ବୋଲି। କୁକୁର ପ୍ରତି ସାବଧାନ ଅର୍ଥ କ'ଣ? ଆସିବା ପୂର୍ବରୁ ସତର୍କତାର ସହିତ ଅବଲମ୍ବନ କରନ୍ତୁ। ତେଣୁକରି ଯେଉଁମାନେ ଅତିଥି ହେଇଥାନ୍ତି, ତାଙ୍କର ସତର୍କତା ଅବଲମ୍ବନ କରିବା କ'ଣ ଆବଶ୍ୟକ? ସେମାନେ ତ ନିର୍ବିଘ୍ନ, ତାଙ୍କର ସେ ନିର୍ବିକାର, କୌଣସି ବିକାର ନଥାଏ, ନିର୍ବିଘ୍ନ ଭାବରେ ତାଙ୍କର ଯେଉଁଠାରେ ସୁନ୍ଦର ସବୁ ପ୍ରକାର ସାଜସଜା ଦେଖିପାରିବେ, ଯେ ଗୃହକୁ ତାଙ୍କର ପସନ୍ଦଯୋଗ୍ୟ ଅନୁମାନ କରିବେ, ସେ ଗୃହକୁ ହିଁ ଯାଇକରି ସେ ମାଆକୁ ଭିକ୍ଷା ମାଗନ୍ତି। ତ ଚିନ୍ତା କରନ୍ତୁ, ଆମେ ଏଇ କୁକୁର ରଖିବା ଦ୍ୱାରା ବି ଆମ ଗୃହକୁ ସେ ଯେଉଁ ଅତିଥି ଜଣକ ଆସିଥାନ୍ତି ଆମକୁ କିଛି ଦେବା ପାଇଁକା, ଆମେ କୁକୁରଙ୍କ ଦ୍ୱାରା ହିଁ ସେ ଜିନିଷକୁ ପ୍ରାପ୍ତି କରିପାରନ୍ତି ନାହିଁ। କାରଣ ସେ ବ୍ୟକ୍ତି ଜଣକ କୁକୁର ଭୟରେ ହିଁ ସେ ଅନ୍ୟତ୍ର ଚାଲିଯାଆନ୍ତି କିମ୍ବା ଅନ୍ୟ ଗୃହରେ ଯାଇ ଭିକ୍ଷା କରନ୍ତି। ତ ଚିନ୍ତା କରନ୍ତୁ, ଆମେ ଏଇ କୁକୁର ଯେଉଁ ରଖୁଛନ୍ତି, ଆମର ମଙ୍ଗଳ ହେଉଛି ନା ଅମଙ୍ଗଳ ହେଉଛି? ଆପଣମାନେ ନିଜର ଧନ ସମ୍ପତ୍ତିକି ଲୁଚେଇ ରଖିବା ପାଇଁକା କିମ୍ବା ତାଙ୍କୁ ସୁରକ୍ଷା ଦେବା ନିମନ୍ତେ କିମ୍ବା ଲୋକମାନଙ୍କୁ ପ୍ରଦର୍ଶନ କରିବା ନିମନ୍ତେ ଯେ ଆମ ପାଖରେ ଏତେ ଟଙ୍କା ପଇସା ଅଛି, ଆମେ ଏମିତିଆ ଦାମିକିଆ କୁକୁର ରଖିଛୁ, ନିଜର ବୈଭବ୍ୟ ପ୍ରତିଷ୍ଠା କରିବା ନିମନ୍ତେ, ବର୍ତ୍ତମାନ ସମୟରେ ଯେଉଁ ଇଂଲିଶ ସମୟରେ ଯେ ଆମେ ଷ୍ଟାଟସ୍ ଦେଖେଇ ହେଉଛୁ, ଉଚ୍ଚ ସଭ୍ୟତାରେ ଆମେ ଚଳୁଛୁ, ଏସବୁ ଜିନିଷ ଦେଖେଇ ହେବା ନିମନ୍ତେ ଆପଣମାନେ ଯେଉଁ କରୁଛନ୍ତି, ତାହା କ'ଣ ଉଚିତ କରୁଛନ୍ତି? ତ ଚିନ୍ତା କରନ୍ତୁ, ଏସବୁ ଜିନିଷ କଲେ କ'ଣ ହେବ ନା ଆପଣଙ୍କର ସେ ଯେଉଁ ଅତିଥି ସେବାରୁ ଆପଣମାନେ ବିମୁଖ ହୋଇଯାଉଛନ୍ତି, ଅତିଥି ସେବାର ପୂର୍ଣ୍ଣ ଲାଭ ଉଠାଇ ପାରୁନାହାନ୍ତି। ତେଣୁକରି ସେ କୁକୁର ଗୃହରେ ଯେଉଁ ରଖୁଛନ୍ତି, ତାଙ୍କୁ ବି ରଖିବା ବନ୍ଦ କରିଦିଅନ୍ତୁ। ତା ପ୍ରତିବଦଳରେ ଆହୁରି ଅନେକ ଜୀବଜନ୍ତୁ ଅଛନ୍ତି, ସେ ବିଷୟରେ ତ ଆମେ ପର ମୁହୂର୍ତ୍ତରେ ଆଲୋଚନା କରିବା। ଆଜିର ବିଷୟ ତ ବହୁତ ଲମ୍ବା ହେଇଗଲାଣି। ଆଜିର ବିଷୟରେ ରଖୁଛି ଏତିକି। ସମସ୍ତଙ୍କୁ ଅଲେଖ ମହିମାଙ୍କ ଆଶୀର୍ବାଦ ସୁକଲ୍ୟାଣ ପ୍ରାପ୍ତ ହେଉ। ଅଲେଖ ପୁରୁଷଙ୍କର ଆଶୀର୍ବାଦରୁ ସମସ୍ତେ ସୁଖ ଶାନ୍ତିରେ ବିଶ୍ୱବାସୀ ରୁହନ୍ତୁ। ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ କରାନ୍ତୁ। ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।